ହୁତୁ ହୁତୁ ହୋଇ ଜଳୁଛି ଜଙ୍ଗଲ, ଜଳୁଛି ଜଙ୍ଗଲ। ହୁତୁ ହୁତୁ ହୋଇ ଜଳିବା ସହିତ ବ୍ୟାପି ଚାଲିଛି ନିଆଁ। ନିଆଁକୁ ଆୟତ୍ତ କରିବାକୁ ଯାଇ ନାକେଦମ ହୋଇଛି ଅଗ୍ନିଶମ ବିଭାଗ। ଅଣାୟତ୍ତ ହେଉଛି ନିଆଁ। ଏଭଳି ଏକ ଚିତ୍ର ଦେଖିବାକୁ ମିଳିଛି ଉଦଳା ଅଞ୍ଚଳରେ। ଉଦଳା ବନାଞ୍ଚଳ ଅଧୀନସ୍ଥ ଦୁତିକାଦେଇପୁର ସଂରକ୍ଷିତ ଜଙ୍ଗଲ ହୁତୁ ହୁତୁ ହୋଇ ଜଳୁଛି। ଜଙ୍ଗଲରେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ବେଳେ ନିଆଁ ପୁରା ଜଙ୍ଗଲରେ ବ୍ୟାପିବାରେ ଲାଗିଛି। ଜଙ୍ଗଲରେ ନିଆଁ ବ୍ୟାପିବା ସହିତ କେନାଲ ପାର ହୋଇ ଅନ୍ୟ ଏକ ଜଙ୍ଗଲକୁ ମଧ୍ୟ ତାହା ବ୍ୟାପିବାରେ ଲାଗିଛି, ଯାହାକି ନିଆଁ ଧୀରେ ଧୀରେ ବସ୍ତି ଆଡ଼କୁ ମାଡ଼ି ଚାଲିଥିବା ବେଳେ ଖବର ପାଇ ଉଦଳା ବନ ବିଭାଗ ଏବଂ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା ଜାରି ରଖିଥିବା ବେଳେ ନିଆଁକୁ ଆୟତ୍ତ କରିବାକୁ ନାକେଦମ ହୋଇଛନ୍ତି ଉଭୟ ବିଭାଗ। ଡହ ଡହ ଖରା ସାଙ୍ଗକୁ ତୀବ୍ରତା ଅଧିକ ରହିଥିବାରୁ ଏହାକୁ ନେଇ ଚିନ୍ତାରେ ରହିଛି ସ୍ଥାନୀୟ ଅଞ୍ଚଳବାସୀ, ଚିନ୍ତାରେ ରହିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ତେବେ ଜଙ୍ଗଲରେ କିପରି ନିଆଁ ଲାଗିଲା ତାହା ଜଣାପଡ଼ିନଥିବା ବେଳେ ଏବେ ବନ ବିଭାଗ ପାଇଁ ଏହା ଚିନ୍ତାର କାରଣ ପାଲଟିଛି। ଏହି ନିଆଁ ଲାଗିବା ଫଳରେ ଅନେକ ଶାଗୁଆନ ଗଛ ପୋଡ଼ିଯିବା ସହିତ ବହୁ ଔଷଧୀୟ ଗୁଳ୍ମ ମଧ୍ୟ ପୋଡ଼ିଯାଇଥିବା ଜଣାପଡ଼ିଛି। ମୟୂରଭଞ୍ଜରୁ ତପନ କୁମାର ସେଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।